ଏଭ୍ରିୱାନ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। ଏବେ ଆମେ ପଳେଇ ଆସିଛୁ ଚହଟା। ସନ୍ଧ୍ୟା ଟାଇମ୍ ହେଇଯାଇଛି। ଚହଟା ମୁଁ ଦେଖାଉଛି। ଦେ ଧର ତ। ତ ମୁଁ ପୁଅ ତାର ପିଉଛି ଥଣ୍ଡା। ରହ ରହ, ପଡ଼ିଯିବ। ଚିୟର୍ସ। ଗାଈ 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 ଗାଈ, ଇଆଡ଼େ ପଳା, ବାବା ପାଖକୁ ପଳା। ଆ ଆ ଆ ଭାଇଆ। ଏଇପଟେ ଚହଟାରେ ବେଶୀ ଗାଈ ଷଣ୍ଢ। ତମେ କିଛି ପିଇବନି? ଏଇ ଚାଲେ ବାବା, ସେ ପଳେଇବ, ଟିକେ ସମୟ ପରେ ପଳେଇବ। ଯେଉଁ ବାହାରେ ପୁରା ବର୍ଷା ପାଗ ହେଇଛି, ଘଡ଼ଘଡ଼ି ମାରୁଛି, କୋଉଠି ଗୋଟେ ବର୍ଷା ହେଉଛି ବୋଧେ। ବାହାରେ ଯେଉଁ ଗରମ ଲାଗୁ। ପୁଅ, ଚେସ୍ କର ପାଖକୁ। ନାଇଁ, ଭାଙ୍ଗିବ ନା ଆଉ ଥରେ। ହଁ, ମୁଁ ପିଉଛି। ଆଜି ପେଟ୍ରୋଲ ପମ୍ପ ପୁରା ଟିକେ ଭିଡ଼ ଅଛି। ହଁ, ଗାଡ଼ିରେ କଣ୍ଟା ପଶିଯାଇଛି। କାଲି ପଶି ଯାଇଥିଲା ଗାଡ଼ିରେ କଣ୍ଟା, ବୁଝିଲୁ? ବାବା ଲୁ, ତଳେ କିଛି ପକାନି ବାବା। ଆ ଆ ଧନ, ବାବା କାଇଁ? ବାବା କାଇଁ? ଏଇଠି ଏଇଠି ବାବା। ତ ଏବେ ଆମେ ଟିକେ ପଳେଇ ଆସିଛୁ ପେଟ୍ରୋଲ ପକାଇବା ପାଇଁ, ହେଲା। ଆଉ ପେଟ୍ରୋଲ ବି ବହୁତ ଭିଡ଼ ଅଛି। ତ ସେ ଆସନ୍ତୁ, କାରଣ ପେଟ୍ରୋଲ ନାହିଁ, କାଲି ପୁଅକୁ ସ୍କୁଲ ନେବା ପାଇଁ ଅସୁବିଧା ହେବ। ତ ବାବା ଉଠ, ଅସନା ଦେଖେ କେତେ ଅସନା ହେଉଛି। ବାବା ଉଠିଲୁ, ଉଠିଲୁ ଏଇଠୁ। ଡ୍ରେସଟା ଠିକ୍ କର, ଡ୍ରେସ୍ ଠିକ୍ କରୁନୁ, ଏଟା ଅସନା। ପଥର ପକେଇବା ପାଇଁ କୁହ। ମୁଁ ଯିବିନି ନା କ'ଣ? ବେଶୀ ଆଉ ନା। ମୋ ଗାଡ଼ି ମୋତେ ନେଉନାହାନ୍ତି। ଭାଇ ଚାଲାକି ଆଉ।
ଭାରି ଚାଲାକି ଆଉ।
ଭାଇ ଚାଲାକ ଆଉ। ହଉ, ତ ଗରମ ଲାଗୁଛି, ପଳେଇ ଆସିଥିଲୁ ଟିକେ ବାହାରକୁ। ଆଜି ମାର୍କେଟ ବହୁତ ଭିଡ଼, ଆଜି ସଣ୍ଡେ ବୋଲି। ଦେଖୁନୁ ମୁକ୍ତା। ହଁ, ଏଇଟା କ'ଣ ବିକ୍ରି କରନ୍ତି ଯୋଉ ନା କଂସା ବାସନ।
କପଡ଼ା। କପଡ଼ା।
ହଁ।
ନେଇକି ସାର୍ଟ କପଡ଼ା।
ୱାଓ ୱାଓ, ଏଇ ଦେଖ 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 ଦେଖ, ମୁଁ ଖାଇବିନି। ଏ ଦେଖ ତା ଚକୋଲେଟ୍ ନେ।
ଖାଲି ଫଟୋ ଉଠା।
ନେ ନେ ଲୋ, ଖା ଖା ଲୋ।
ବାବା, ମତେ ଭଲ ପାଉଛ?
ହଁ, ବହୁତ।
ତୁ କୋଉଠୁ ଶିଖିଲୁ ଏଗୁଡ଼ା ସବୁ? କୋଉଠୁ ଭଲ ପାଇଲ? ମୋତେ ପଚାରେ। ଦେଖ ଦେଖ, ଏଇଟା ହେଉଛି ଇଏ। ହଉ ହଉ ହଉ, ଏଇଟା ମୁଁ ଛାଡ଼ିବି ଯେ ଛାଡ଼ିବି। ତୁ ଏମିତି ନା? ହଉ ହଉ। ଏବେ ମୁଁ ଘରକୁ ପଳେଇ ଆସିଲି। ଆଉ ଏବେ ହେବ, ଆଉ ପ୍ଲାନିଂ ଥିଲା ଆଜି ବିରିୟାନୀ କରିବା ପାଇଁ। ଯେଉଁ ଗରମ ହେଉଛି, ବିରିୟାନୀ ତ ନିଜର ବିରିୟାନୀ ବାହାରି ପଡ଼ୁଛି, ଆଉ ବିରିୟାନୀ କ'ଣ କରିବି, ଛାଡ଼। ଏବେ କରିବି ଚିକେନ୍ ପକୋଡ଼ା ହେବ। ଆଉ ଦିନ ବେଳର ସବୁ ମାଛ, ଚିକେନ୍ କଷା ଏଗୁଡ଼ା ସବୁ ଅଛି, ଆଉ ଭାତ ବି ଅଛି, ତ ସେଗୁଡ଼ା ଆମେ ଖାଇଦେବୁ। ଆଉ ଏବେ ଯାଉଛି ଚିକେନ୍ ପକୋଡ଼ା କରାହେବ, ଆଉ ପୁଅର ରୁଟି ଆଉ ଅଣ୍ଡା ହେଲା। ତ ଚାଲ ଯିବା, ଚିକେନ୍ ପକୋଡ଼ା କରିବା। ତୁ କ'ଣ କହିଲୁ ବାବାକୁ?
ବାବା, ମତେ ଭଲ ପାଉଛ?
ହୁଁ, ଦେଖ କେତେ କଥା କହିଲାଣି, କୋଉଠୁ ସବୁ ଶିଖିଲାଣି, ସୁନ୍ଦର ସୁନ୍ଦର କଥା କହୁଛି, ଗୁଲୁ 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 ଗୁଲୁ। କାଲି ମୋ ପୁଅର ସ୍କୁଲ ଯେ।
ମୋର
କୋଉଟା ଭଲ ଲାଗୁଛି ଚକୋଲେଟଟା?
ଏଇଟା ଅଙ୍କଲ ଦେଲେ।
ଅଙ୍କଲ ଦେଲେ।
ଆମେ ପଇସା ଦେଲୁ ବୋଲି ଅଙ୍କଲ ଦେଲେ, ଅଙ୍କଲକୁ ମାଗଣା ଦେଇନାହାନ୍ତି। ବାପରେ, ଏଇଟା ଇଏ ଚକୋଲେଟଟା ଖା। ହଉ, ଚାଲ ଯିବା, ଚିକେନଟା ଫ୍ରିଜରୁ କାଢ଼ିଦେବା। ଫୋନ୍ ଆସୁଛି କି? ବୋଲୋ। ଆରେ କାହିଁକି ତୁ କ'ଣ ଖାଇବୁ? ଥଣ୍ଡା କହୁଛି, ଥଣ୍ଡା ଆଣିକି ଥୁଆ ହେଇଛି ତ କାନ୍ଦୁଛି ଥଣ୍ଡା ପିଇବ ବୋଲି। ତ ଏଇଠି ଦେଖିପାରୁଥିବେ, ମୁଁ ଚିକେନ୍ ପୁରା ଗୋଳେଇକି ରଖିଦେଲି, ସେତିକି ରଖିଦେଇଛି, ଏତିକି ହିଁ କରୁଛି, ଛଅ ସାତଟା ଖଣ୍ଡେ କରୁଛି, କାହିଁକିନା ଆହୁରି ଚିକେନ୍ ତରକାରୀ ଅଛି। ତ ଚିକେନ୍ ପକୋଡ଼ା ଯେମିତି କରାଯାଏ, ଅଦା ଫଦା ଛେଚା ପଡ଼ିକି, କର୍ଣ୍ଣଫ୍ଲୋର୍ ପଡ଼ିକି, ଲଙ୍କା ଛେଚା ହେଲା। ତ ଏଇଟା ଟିକେ କ୍ରିସ୍ପି ହେବ। ତ ଏକାଥରେ ଛାଣିକି ସେ ଏ ପକୋଡ଼ାଟା ଏବେ ଖାଇବେ। ଆଲୋ ଛିଟକିଲା ଲୋ। ଗ୍ୟାସ୍ର ଏଇଟା ଭାଙ୍ଗି ଯାଇଛି, ତଳଟା ଢଳି ପଡ଼ୁଛି। ତ ଏଇଠି ଆମର ଏବେ ଛଣା ହେଇଗଲା, ପାଞ୍ଚ ଛଅଟା ପିସ୍, ବେଶୀ କରାହେଇନି। ମା ଲୋ, ଦେଖୁନୁ ଛିଟକିଥାନ୍ତା ଲୋ ବାପା ଧନ। ହେଲା, ଲୁହା କଡ଼େଇରେ ମୁଁ ସବୁବେଳେ କରେ, ଏଥିପାଇଁ କି ସେଇଟା ଶୀଘ୍ର ଇଏ ହେଇଯାଏ। ହାତଟା କ୍ଲିନ୍ କରିଦେବା। ଏଇଟା ଟିକେ ସାଇଡ଼୍ରେ ଲାଗିଗଲା। ଆଉ ତ ଚିକେନରେ କଲର୍ ପଡ଼ିନି ଆଜ୍ଞା। ଥଣ୍ଡା ତୁ ଘର ସିଆଡ଼ୁ ପିଇକି ଆସିଲୁ, ପୁଣି ଥଣ୍ଡା ପିଇବି? କାନ୍ଦେ, ମାଡ଼ ଖାଇବୁ। ଏବେ ଯାଇଥିଲୁ ବାହାରକୁ ଯାଇଥିଲୁ, ଥଣ୍ଡା ପିଇକି ଆସିଲା, ଚକୋଲେଟ୍ ଧରିକି ଆସିଲା। ହେଲା, ପୁଣି ଗୋଟେ ଥଣ୍ଡା ଥୁଆ ହେଇଛି, ସେଇଟାକୁ ପିଇବା ପାଇଁ ହେଉଛି। ରାତି ସାରା ଯଦି ତୁ ଥଣ୍ଡା ପିଇବୁ ଆଉ ଖାଇବୁ କ'ଣ? କାଲି ସ୍କୁଲ ଅଛି, ଦେହ ପା ଖରାପ ହେଉଛି। ଗରମ ଲାଗୁଛି ବୋଲି କ'ଣ ଖାଲି ଥଣ୍ଡା ପିଇକି ଇଏ କରିବୁ ଥଣ୍ଡା? ତ ଏଇଠି ଯାହା କହୁଛି, ସବୁ କଥା କ'ଣ ତୋର ମାନିବୁ ନା କ'ଣ? କ'ଣ କହୁଛୁ? ଅସନା କରୁଛୁ ବାବା, କ'ଣ ପକେଇଛୁ? ଯା ବାବା ପାଖକୁ ଯା, ମୁଁ ଲାଇଟ୍ ବନ୍ଦ ନାହିଁ, ମାରି ପକେଇବି ଗାଲରେ। ଯା, ମୁଁ ତୋ ପାଇଁ ରୁଟି ଅଣ୍ଡା କରିଦେଉଛି, ଖାଇବୁ। ତ ଏଇଠି ପୁଅର ଅଣ୍ଡା ରୁଟି ଇଏ କରିଦେଉଛି। ଏଇଟା ଟିକେ ସିମ୍ କମ୍ କରିଦେବି, ସିଝିଯିବ। ପଳେଇ ଆସିଲା ପୁଅର ରୁଟି ଆଉ ଅଣ୍ଡା ଆମଲେଟ୍, ଆଉ ଏଇଟା ରହିଲା ତା ଟମାଟୋ ସସ୍, ଆଉ ଆମର ଏଇଟା ହେଉଛି ଚିକେନ୍ ପକୋଡ଼ା। ହେଲା, ଏଇଟା କିଛି କଲର୍ ଫଲର୍ ଦିଆହେଇନି, ହେଲା, ଏମିତିଆ ହିଁ କରାହେଇଛି। ଆଉ ଏଇଟା ହେଉଛି ତାର ଟମାଟୋ ସସ୍, ସେ ତାଙ୍କର ପିଆଜ ଆଣୁଛନ୍ତି। ଆଉ ହେଲା, ମୋ ପୁଅ ଏବେ ଝୁଲା ଝୁଲା କରିକି ଖାଇଦେବ। ଗୋଡ଼ ବାଜୁଛି ଖାଇବା ଥାଳିରେ, ନମକ ଦିଅ, ଠାକୁର ରାଗିଯିବେ। ସୁନା ପିଲା, ବାପାଙ୍କୁ ଦେଇଦେଇଛି। ହଉ ହଉ, ଧ ଧ, ହୁଁ, ଖାଇଦିଅ। ତ ଏବେ ପୁଅ ତାର ଝୁଲି ଝୁଲି ଖାଇବ, ଝୁଲା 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 ନା ପୁଅ? ହଉ, ମୁଣ୍ଡ ପୁରା ପ୍ରବଳ ବିନ୍ଧିଲାଣି, ଯେଉଁ ଗରମ ହେଉଛି କିଚେନକୁ ଭାରି ବିରକ୍ତ ଲାଗୁଛି। ବର୍ଷା ପାଗ ହେଇଛି, କାହିଁ ଦେଖିଲାକୁ କାହିଁ ବର୍ଷା ଫର୍ଷା କିଛି ହେଲାନି, ପବନ ଟିକେ ହେଲା ଗଲା। ଘର ଭିତରେ ତ ପ୍ରବଳ ଗରମ। ଆଉ ମୋ ପୁଅ ଏବେ ଏତିକି ଖାଇବ, ଘଣ୍ଟାଏ ଖାଇବ, ଗୋଟେ ରୁଟି ଖାଇବ, ଦୁଇଟା ଆଣିଛି କାଳେ ଖାଇବ ବୋଲି। ଜଲ୍ଦି ଜଲ୍ଦି ଆମ୍ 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 କରି ଖାଇଦେ, ନାମ୍ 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 ନାମ୍। ଏବେ ମୁଁ ଖାଇବି ପକୋଡ଼ା। ନା ବଢ଼ିଆ ସିଝିଛି ନା?
ମୋର।